ଓମ୍ ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ଗୋଟେ ନୂଆ ସହଜ ସରଳ ବ୍ରେକଫାଷ୍ଟ ନେଇ ଆପଣମାନଙ୍କ ପାଇଁ, ଯେଉଁଟାକୁ ହେଉଛି ଇନଷ୍ଟାଣ୍ଟ ଉପମା। ଆସନ୍ତୁ ଦେଖିନେବା କେମିତି ବନେଇବା। ତ ମୁଁ ଗୋଟେ ପ୍ୟାନ୍ରେ ସୁଜି ଶୁଖିଲା ଭାଜି ନେଉଛି। ସେଥିରେ ମୁଁ ତେଲ ଦେଇନାହିଁ। ଶୁଖିଲା ଆମେ ସୁଜିକୁ ଭାଜି ନେବା। ତାକୁ ବାହାର କରି ଏବେ ପ୍ୟାନ୍ରେ ଅଳ୍ପ ତେଲ ନେଇ ନେବା। ଆବଶ୍ୟକୀୟ ହିସାବରେ ମୁଁ ତେଲ ନେଇ ନେଇଛି ଏବଂ ସେଥିରେ ଏବେ ମୁଁ ଦେଇଦେବି ସୋରିଷ, ଜିରା ଆଉ ଶୁଖିଲା ମସଲା। ଦେଖନ୍ତୁ କ'ଣ ଦେଉଛି। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଅଳ୍ପ ସୋରିଷ। ଏବେ ଆମେ ଦେଇନେବା ଅଳ୍ପ ଜିରା, ଶୁଖିଲା ଲଙ୍କା, ବିରି ଡାଲି ଆଉ ଚଣା ଡାଲି। ଏଇସବୁକୁ ଆମେ ଭଲସେ ଏବେ ଭାଜି ନେବା ଏବଂ ଭାଜି ହେଇଗଲା ପରେ ଆମେ ସେଥିରେ ବ୍ୟବହାର କରିବା ପରିବାମାନ ଦେଇଦେବା। ମୁଁ ନେଇଛି ପିଆଜ, କଟା ହେଇଥିବା ଗାଜର ଆଉ ଗ୍ରୀନ୍ ମଟର। ଆପଣମାନେ ମଧ୍ୟ ଆପଣଙ୍କ ଆବଶ୍ୟକ ହିସାବରେ ପରିବା ନେଇପାରିବେ। ଆପଣମାନେ ଯଦି ୱାର୍କିଂ ଆଉ ଜଲ୍ଦି କାମଟିକୁ ସାରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟବହାର କରୁଥିବା ଡେଲି ବ୍ୟବହାର ପରିବା ଯେମିତିକି ମଟର, ଗାଜର, ବିଟ୍ ଏସବୁକୁ କାଟିକି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଏବଂ ନିଜର ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭାଜି ନେଲି, ଏବେ ଆକୁ ଘୋଡ଼େଇ ଦେଇଛି। କିଛି ସମୟ ପରେ ମୋର ପରିବା ସିଝିଯିବ ଏବଂ ମୁଁ ଏଥିରେ ଏବେ ଭୁସଙ୍ଗା ପତ୍ର ଆଡ଼୍ କରିନେବି ଏବଂ ଭୁସଙ୍ଗା ପତ୍ରର ଫ୍ଲେଭରଟି ପରିବାରେ ଆସିବା ପାଇଁ ତାକୁ ଟିକେ ଘାଣ୍ଟି ନେବି ଆଉ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବି। ଦେଖିନିଅନ୍ତୁ। ଆଉ ଏଇଠି ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି ବ୍ରେକଫାଷ୍ଟ, ଯେଉଁଟା ଛୁଆମାନଙ୍କ ପାଇଁ ଭଲ ଆଉ ବଡ଼ମାନଙ୍କ ପାଇଁ ମଧ୍ୟ ଭଲ। ଆପଣ ଛୁଆମାନଙ୍କୁ ଏଇଟା ଟିଫିନରେ ବି ଦେଇପାରିବେ। ମୋର ପରିବା ସିଝି ଯାଇଥିବାରୁ ମୁଁ 1 କପ୍ ସୁଜି ନେଇଛି, ସୋ ଆପ୍ରକ୍ସିମେଟଲି ମୁଁ 2 କପ୍ କି 1.5 କପ୍ ପାଣି ନେଇନେବି। ଦେଖନ୍ତୁ, ଏବେ ମୁଁ ଛାଡ଼ିଦେବି ପାଣି ଫୁଟିବା ପାଇଁ। ପାଣି ଫୁଟିଗଲେ ଆମର ଉପମା ରେଡ଼ି ହେବାର ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏବଂ ପାଣିଟି ଜୋରରେ ଫୁଟିବାକୁ ଲାଗିଛି ଆଉ ଏଥିରେ ମୁଁ ଭାଜି ରଖିଥିବା ସୁଜିକୁ ସେଥିରେ ଆଡ଼୍ କରିନେଇଛି ଆଉ ୟାକୁ ଭଲସେ ମିଶାଇ ଦେବି। ଆଉ ଏସବୁ ଭଲସେ ବଏଲ୍ ହେବା ପାଇଁ, ସୁଜିଟି ପାଣିରେ ଭଲସେ ମିଶିଯିବା ପାଇଁ ତାକୁ ଟିକେ ସମୟ ଘୋଡ଼େଇ ଦେବା। ଆପଣମାନେ ଯଦି ସାଉଥ୍ ଇଣ୍ଡିଆନର କୌଣସି ବି ସିଟିରେ ରହୁଥିବେ, ତାହେଲେ ପ୍ରାୟ ମନ୍ଦିରମାନଙ୍କରେ ଆପଣମାନଙ୍କୁ ଏହିପରି ଉପମା ପ୍ରସାଦ ରୂପରେ ମିଳିଥାଏ। ଦେଖନ୍ତୁ, ମୋର ଉପମା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇବା ପାଇଁ ଯେତିକି ସମୟ ଲାଗିଛି, ତାଠୁ ମାତ୍ର 2 କି 3 ମିନିଟ୍ ବେଶୀ ଲାଗିଲା ମୋତେ ଉପମାଟି ବନେଇବା ପାଇଁ। ତ ଆପଣ ଏହି ଇନଷ୍ଟାଣ୍ଟ ଉପମା ବନେଇ ପାରିବେ ଆଉ ବ୍ରେକଫାଷ୍ଟରେ ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଉପମା ସହିତ ଗୋଟେ ୱାଟରି ଗ୍ରେଭି କରି ନେଇଛି। ଯଦି ଆପଣ ଏଇ କରି ନେବା ପାଇଁ ନ ଚାହାନ୍ତି, ତାହେଲେ ଖାଲି ଉପମା ମଧ୍ୟ ଖାଇପାରିବେ। ଆଉ ଏଠି ବହୁତ ଟେଷ୍ଟି ଆଉ ହେଲ୍ଦି। ଆଜିକାଲି ଲୋକମାନେ ତ ଡାଏଟ୍ କନସିୟସ୍, ସେମାନେ ଏଇ ଉପମାକୁ ବ୍ୟବହାର କରିବେ ବ୍ରେକଫାଷ୍ଟରେ ଆଉ ନିଜର ମର୍ଣ୍ଣିଂକୁ ଗୋଟେ କିକ୍ ଷ୍ଟାର୍ଟ କରିପାରିବେ। ଏଇ ଉପମା ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Like, share, subscribe.